Hi everyone, welcome back my YouTube channel. ତ ଆଜି ଆମେ ଜାଣିବା CEO of major company 2023ର most important MCQ। 2023ରେ କେଉଁ କମ୍ପାନୀରେ କିଏ CEO ଅଛନ୍ତି, ସେଇଟା ଆମେ ଆଜି ଜାଣିବା ଏଇ ଭିଡ଼ିଓରେ। ତ ଆପଣମାନେ ଯଦି ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଆଉ ଫିଜିକାଲ୍ ଏଜୁକେସନ୍ ଓଡ଼ିଆ ବୁକ୍ ପାଇଁ ଆପଣମାନେ ଯଦି ଖୋଜୁଛନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଠୁ ଯାଇକି ପରଚେସ୍ କରିପାରିବେ ଫିଜିକାଲ୍ ଏଜୁକେସନ୍ ପିଟିର ଓଡ଼ିଆ ବୁକ୍, ଯେଉଁଟାକି History and Principle of Physical Education ତାର ଅଛି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, Who has become the new CEO of YouTube? ତ ୟୁଟ୍ୟୁବ୍ର ନ୍ୟୁ CEO କିଏ ହେଉଛନ୍ତି? ବର୍ତ୍ତମାନର CEO କିଏ ଅଛନ୍ତି ୟୁଟ୍ୟୁବ୍ର? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ନୀଲ ମୋହନ। ନୀଲ ମୋହନ ହେଉଛନ୍ତି ୟୁଟ୍ୟୁବ୍ର ନୂଆ CEO ବର୍ତ୍ତମାନର। ତ ୟୁଟ୍ୟୁବ୍ ବିଷୟରେ ଆଉ କିଛି ଜାଣିବା। ଇମ୍ପୋର୍ଟାନ୍ସ ପଏଣ୍ଟ ଅଛି, ଦେଖନ୍ତୁ। YouTube is a video streaming platform. YouTube ଗୋଟିଏ ଭିଡ଼ିଓ ଷ୍ଟ୍ରିମିଂ ପ୍ଲାଟଫର୍ମ। ଆଉ ଏଷ୍ଟାବ୍ଲିଶড ହେଇଥିଲା 2005ରେ, 14 ଫେବୃଆରୀ 2005ରେ ଏଷ୍ଟାବ୍ଲିଶ ହେଇଥିଲା। ଆଉ ହେଡ଼କ୍ୱାର୍ଟର ଅଛି କାଲିଫର୍ଣ୍ଣିଆ, USA। ୟୁଏସ୍ଏର କାଲିଫର୍ଣ୍ଣିଆରେ ଆମର ହେଡ଼କ୍ୱାର୍ଟର ଅଛି ୟୁଟ୍ୟୁବ୍ର। ଦେନ୍ ଯିବା ନେକ୍ସଟକୁ। ଦେନ୍ 2 ନମ୍ବର କ୍ୱେଶ୍ଚିନ୍ ଅଛି, Who is the present CEO of Google? ତ ଗୁଗଲ୍ସର ପ୍ରେଜେଣ୍ଟ CEO, ବର୍ତ୍ତମାନର CEO କିଏ ଅଛନ୍ତି ଗୁଗଲର? ତ ୟୁଟ୍ୟୁବ୍ର ଯେଉଁ ନୀଲ ମୋହନ ଅଛନ୍ତି CEO, ସେ ହେଉଛନ୍ତି ଇଣ୍ଡିଆର। ଆଉ ଗୁଗଲର CEO କିଏ ହେଉଛନ୍ତି ବର୍ତ୍ତମାନର? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ସୁନ୍ଦର ପିଚାଇ। ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ସୁନ୍ଦର ପିଚାଇ ଅଛନ୍ତି ବର୍ତ୍ତମାନର ଗୁଗଲର CEO। ତ ଇମ୍ପୋର୍ଟାନ୍ସ ଫ୍ୟାକ୍ଟସ୍ ଜାଣିବା। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଅଛି। Google is the world largest search engine. ତ ଆପଣମାନେ ଜାଣିଥିବେ, ଗୁଗଲ ଗୋଟିଏ ସର୍ଚ୍ଚ ଇଞ୍ଜିନ୍। ତ ସବୁଠାରୁ ଲାର୍ଜେଷ୍ଟ ସର୍ଚ୍ଚ ଇଞ୍ଜିନ୍ ଅଛି ଗୁଗଲ। ଆଉ ଏଷ୍ଟାବ୍ଲିଶ ଥିଲା 1998, ସେପ୍ଟେମ୍ବର 4 ତାରିଖ ଦିନ 1998ରେ ଏଷ୍ଟାବ୍ଲିଶ ହେଇଥିଲା। ଆଉ ହେଡ଼କ୍ୱାର୍ଟର ଅଛି କାଲିଫର୍ଣ୍ଣିଆର, ୟୁଏସ୍ଏର କାଲିଫର୍ଣ୍ଣିଆରେ ହେଡ଼କ୍ୱାର୍ଟର ଅଛି। ତ ଏଇଟା ଆପଣମାନେ ଜାଣନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ। ଗୁଗଲର CEO ହେଉଛନ୍ତି ସୁନ୍ଦର ପିଚାଇ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେନ୍ 3 ନମ୍ବର କ୍ୱେଶ୍ଚିନ୍ ଅଛି, Who is the present CEO of Amazon? ତ ଆମାଜନର ବର୍ତ୍ତମାନର CEO କିଏ ହୋଇଛନ୍ତି? ତ ରାଇଟ୍ ଆନ୍ସର୍ ଗୋଟେ ହେବ, ତ ରାଇଟ୍ ଆନ୍ସର୍ ହେବ ସି ହେବ ରାଇଟ୍ ଆନ୍ସର୍, ଏଣ୍ଡି ଜେସି। ଏଣ୍ଡି ଜେସି ହେଉଛନ୍ତି ବର୍ତ୍ତମାନର ଆମାଜନର CEO, ପ୍ରେଜେଣ୍ଟର CEO। ଆଉ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଜାଣିବା। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଅଛି। ଏଷ୍ଟାବ୍ଲିଶ ହେଇଥିଲା ଆମାଜନ, ଏଷ୍ଟାବ୍ଲିଶ ହେଇଥିଲା 1994 5 ଜୁଲାଇରେ। ଆଉ ହେଡ଼କ୍ୱାର୍ଟର ଅଛି ୟୁଏସ୍ଏର ୱାସିଂଟନ। ୱାସିଂଟନରେ ତାର ହେଡ଼କ୍ୱାର୍ଟର ଅଛି ଆମାଜନର। ତ CEO କିଏ ହେଇଛନ୍ତି ପ୍ରେଜେଣ୍ଟର? Andy Jassy. Option C is correct answer. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 4 ନମ୍ବର କ୍ୱେଶ୍ଚିନ୍ ଅଛି, Who is the present CEO of Microsoft? ତ ମାଇକ୍ରୋସଫ୍ଟର ବର୍ତ୍ତମାନର CEO କିଏ ହୋଇଛନ୍ତି? ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ସତ୍ୟ ନାଡେଲା। ସତ୍ୟ ନାଡେଲା ହେଉଛନ୍ତି ମାଇକ୍ରୋସଫ୍ଟର ବର୍ତ୍ତମାନର CEO, present CEO ହେଉଛନ୍ତି। ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ଦେନ୍ ୟାର ଇମ୍ପୋର୍ଟାଣ୍ଟ ଅଛି, ଦେଖନ୍ତୁ, ଏଷ୍ଟାବ୍ଲିଶ କେବେ ହେଇଥିଲା? ଏଷ୍ଟାବ୍ଲିଶ ହେଇଥିଲା 1976ରେ, ନଭେମ୍ବର 26 1976ରେ ଏଷ୍ଟାବ୍ଲିଶ ହେଇଥିଲା ମାଇକ୍ରୋସଫ୍ଟ। ଆଉ ହେଡ଼କ୍ୱାର୍ଟର ଅଛି ୟୁଏସ୍ଏର ୱାସିଂଟନରେ ଅଛି। ଆଉ ଫାଉଣ୍ଡର ହେଉଛନ୍ତି ବିଲ୍ ଗେଟ୍ସ ଆଉ ପାଉଲ ଏଲେନ୍। ପାଉଲ ଏଲେନ୍, ଏ ଦୁଇ ଜଣ ହେଉଛନ୍ତି ଫାଉଣ୍ଡର୍ସ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 5 ନମ୍ବର କ୍ୱେଶ୍ଚିନ୍ ଅଛି, Who is the present CEO of multinational technology company Apple? ତ ଦେଖନ୍ତୁ, ମଲ୍ଟିନ୍ୟାସନାଲ ଟେକ୍ନୋଲୋଜି କମ୍ପାନୀ ଆପଲ୍, ଆପଲ୍ର ବର୍ତ୍ତମାନର CEO କିଏ ହୋଇଛନ୍ତି? ବର୍ତ୍ତମାନ ଏବେ ଯେଉଁ ଅଛନ୍ତି CEO କିଏ ହୋଇଛନ୍ତି? ତ ରାଇଟ୍ ଆନ୍ସର୍ ହେବ option number C, Tim cook. Tim cook ହେଉଛନ୍ତି ବର୍ତ୍ତମାନର CEO Apple କମ୍ପାନୀର। ଆଉ କେବେ ଏଷ୍ଟାବ୍ଲିଶ ହେଇଥିଲା? ଏଷ୍ଟାବ୍ଲିଶ ହେଇଥିଲା 1976 ଏପ୍ରିଲ, 1976 ଏପ୍ରିଲରେ ଏଷ୍ଟାବ୍ଲିଶ ହେଇଥିଲା ଆପଲ୍ କମ୍ପାନୀ ଯେଉଁ ଅଛି, ମଲ୍ଟିନ୍ୟାସନାଲ କମ୍ପାନୀ। ତ ତାର ହେଡ଼କ୍ୱାର୍ଟର ଅଛି ୟୁଏସ୍ଏର କାଲିଫର୍ଣ୍ଣିଆରେ ଅଛି। ଫାଉଣ୍ଡର ହେଉଛନ୍ତି ଷ୍ଟିଭ୍ ଜବ୍ସ, ଫାଉଣ୍ଡର୍ସ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 6 ନମ୍ବର କ୍ୱେଶ୍ଚିନ୍ ଅଛି, Who is the present CEO of Ola Cab? Ola cab ତ ଆପଣମାନେ ଜାଣିଥିବେ। ଓଲା କ୍ୟାବ୍ର ପ୍ରେଜେଣ୍ଟ CEO କିଏ ହୋଇଛନ୍ତି? ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ଭାବିଶ ଅଗ୍ରୱାଲ। ଭାବିଶ ଅଗ୍ରୱାଲ ହେଉଛନ୍ତି ଓଲା କ୍ୟାବ୍ର ବର୍ତ୍ତମାନର CEO, present CEO। ତ ଆଉ ଏ କେବେ ଏଷ୍ଟାବ୍ଲିଶ ଥିଲା? ଏଷ୍ଟାବ୍ଲିଶ ଥିଲା, ଦେଖନ୍ତୁ, 2010ରେ ଓଲା କ୍ୟାବ୍ ଏଷ୍ଟାବ୍ଲିଶ ହେଇଥିଲା। 2010 ଡିସେମ୍ବର 3 ତାରିଖରେ ଏଷ୍ଟାବ୍ଲିଶ ଥିଲା। ଆଉ ହେଡ଼କ୍ୱାର୍ଟର ଅଛି ବାଙ୍ଗାଲୋର। ବାଙ୍ଗାଲୋରରେ ହେଡ଼କ୍ୱାର୍ଟର ଅଛି ଓଲା କ୍ୟାବ୍ର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 7 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, who is the present CEO of Meta? ତ ଏଇଟା ଆପଣମାନେ ଜାଣିଥିବେ, ଫେସବୁକ୍ ୟୁଜ୍ କରୁଛନ୍ତି, ଇନଷ୍ଟାଗ୍ରାମ ୟୁଜ୍ କରୁଛନ୍ତି। ତ ବର୍ତ୍ତମାନର ଯେଉଁ ସିଇଓ ଅଛନ୍ତି ମେଟାର, ଫେସବୁକ୍ର, ସେ କିଏ ହୋଇଛନ୍ତି ବର୍ତ୍ତମାନର ସିଇଓ? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ମାର୍କ ଜୁକରବର୍ଗ। ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ମାର୍କ ଜୁକରବର୍ଗ ହେଉଛନ୍ତି ବର୍ତ୍ତମାନର ମେଟାର ସିଇଓ। ଏ ଯେଉଁ ମେଟା ହେବା ପୂର୍ବରୁ ଆପଣମାନଙ୍କ ଫେସବୁକ୍ ଯେଉଁ ଥିଲା, ଫେସବୁକ୍ଟାର ନାମ ଚେଞ୍ଜ କରାହେଇକି ମେଟା ହେଇଯାଇଛି ସବୁ, ଫେସବୁକ୍ ଆଉ ଇନଷ୍ଟାଗ୍ରାମ। ତ ତାର ସିଇଓ ଅଛନ୍ତି ମାର୍କ ଜୁକରବର୍ଗ। ଆଉ ଇମ୍ପୋର୍ଟାନ୍ସ ଦେଖନ୍ତୁ, କେବେ ଏଷ୍ଟାବ୍ଲିଶ ହେଇଥିଲା ଫେସବୁକ୍? ଫେସବୁକ୍ ଏଷ୍ଟାବ୍ଲିଶ ହେଇଥିଲା ଫେବୃଆରୀ 2004ରେ ଆଉ ହେଡ଼କ୍ୱାର୍ଟର ଅଛି ୟୁଏସ୍ଏର କ୍ୟାଲିଫୋର୍ନିଆରେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 8 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, who is the present CEO of Twitter? ତ ଟ୍ୱିଟରର ପ୍ରେଜେଣ୍ଟ, ବର୍ତ୍ତମାନର ସିଇଓ କିଏ ହୋଇଛନ୍ତି ଟ୍ୱିଟରର? ତ ଆପଣମାନେ ୟୁଜ୍ କରୁଥିବେ ଟ୍ୱିଟର, ଜାଣିଛନ୍ତି। ତ ବର୍ତ୍ତମାନର ସିଇଓ କିଏ ହୋଇଛନ୍ତି? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଇଲନ୍ ମସ୍କ। ଆପଣମାନେ ଜାଣିଥିବେ, ଇଲନ୍ ମସ୍କ କିଣି ନେଇଛନ୍ତି ଟ୍ୱିଟରକୁ ଆଉ ସେ ସିଇଓ ହୋଇଛନ୍ତି। ତ ବର୍ତ୍ତମାନର ସିଇଓ ହେଉଛନ୍ତି ଟ୍ୱିଟରର ଇଲନ୍ ମସ୍କ। ଆଉ ଇମ୍ପୋର୍ଟାନ୍ସ ଦେଖନ୍ତୁ, ଟ୍ୱିଟର କେବେ ଏଷ୍ଟାବ୍ଲିଶ ହେଇଥିଲା? ଟ୍ୱିଟର ଏଷ୍ଟାବ୍ଲିଶ ହେଇଥିଲା, ଆକ୍ଚୁଆଲି ଏଇଟା ମିଷ୍ଟେକ୍ ହେଇଯାଇଛି, 2006ରେ ହେଇଯାଇଛି। ସରି, ଏଇଟା ମିଷ୍ଟେକ୍ ହେଇଯାଇଛି। 2006ରେ ଏଷ୍ଟାବ୍ଲିଶ ଥିଲା ଟ୍ୱିଟର ଆଉ ତାର ହେଡ଼କ୍ୱାର୍ଟର ଅଛି ୟୁଏସ୍ଏର କ୍ୟାଲିଫୋର୍ନିଆରେ ଅଛି। ଏଇଟା ମିଷ୍ଟେକ୍ ହେଇଯାଇଛି, 2006ରେ। ତ ଭିଡ଼ିଓ କେମିତି ଲାଗୁଛି, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଗକୁ ମଧ୍ୟ ଏମିତି ଭିଡ଼ିଓ ଆପଣମାନଙ୍କୁ ଆଣିକି ଆସିବି ଯେମିତି। ତ 9 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, who is the present CEO of remote conferencing service company Zoom app? ତ ଦେଖନ୍ତୁ, ଆପଣମାନେ ଜୁମ୍ ଆପ୍ରେ ମିଟିଂ ହେଇଥାଏ ଜାଣିଥିବେ, ଅଫିସିଆଲି କାମ ଗୁଡ଼ାକ ହେଇଥାଏ ଜୁମ୍ ଆପ୍ରେ। ତ ତାର ବର୍ତ୍ତମାନର ସିଇଓ କିଏ ହେଉଛନ୍ତି? ତ ଏଥିରେ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍, ଇରିକ୍ ୟୁହାନ। ଇରିକ୍ ୟୁହାନ ହେଉଛନ୍ତି ବର୍ତ୍ତମାନର ସିଇଓ। ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଇରିକ୍ ୟୁହାନ ହେଉଛନ୍ତି ବର୍ତ୍ତମାନର ସିଇଓ, ଯେଉଁଟାକି ଜୁମ୍ ଆପ୍ର ଆପଣମାନେ ଜାଣିଥିବେ। ଜୁମ୍ ଆପ୍ ଆପଣମାନେ ଜାଣିଥିବେ, ଭିଡ଼ିଓ କନଫରେନ୍ସ କରାଯାଇଥାଏ, ମିଟିଂ ମଧ୍ୟ କରାଯାଇଥାଏ। ଆଉ ତାର ଏଷ୍ଟାବ୍ଲିଶଡ ହେଇଥିଲା 2011 ଏପ୍ରିଲ 21 ତାରିଖରେ ହେଇଥିଲା। ଦେଖନ୍ତୁ, 2011 ଏପ୍ରିଲ 21 ତାରିଖରେ ଏଷ୍ଟାବ୍ଲିଶ ଥିଲା ଆଉ ତାର ହେଡ଼କ୍ୱାର୍ଟର ଅଛି ୟୁଏସ୍ଏର କାଲିଫର୍ଣ୍ଣିଆରେ ଅଛି। ତ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେନ୍ ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚିନ୍ ଅଛି, who is the present CEO of India e-commerce company Flipkart? ତ ଫ୍ଲିପକାର୍ଟ ଆପଣମାନେ ସମସ୍ତେ ଜାଣିଥିବେ, ଅନଲାଇନ୍ ମଧ୍ୟ କରୁଥିବେ କିଛି ପ୍ରଡ଼କ୍ଟ। ତ ତାର ବର୍ତ୍ତମାନର ସିଇଓ କିଏ ହେଉଛନ୍ତି? ତ ଫ୍ଲିପକାର୍ଟ ଗୋଟେ ଇ କମର୍ସ କମ୍ପାନୀ। ତ ତାର ବର୍ତ୍ତମାନ ସିଇଓ ହେଉଛନ୍ତି ଅପସନ୍ ନମ୍ବର ଏ, କଲ୍ୟାଣ କୃଷ୍ଣମୂର୍ତ୍ତି। କଲ୍ୟାଣ କୃଷ୍ଣମୂର୍ତ୍ତି ହେଉଛନ୍ତି ବର୍ତ୍ତମାନର ସିଇଓ। ଆଉ ଇମ୍ପୋର୍ଟାନ୍ସ ଦେଖନ୍ତୁ, ହେଡ଼କ୍ୱାର୍ଟର ଅଛି ବାଙ୍ଗାଲୋରରେ ଅଛି ଆଉ ଫାଉଣ୍ଡର ହେଉଛନ୍ତି ସଚିନ ବଂଶଲ ଆଉ ବିନି ବଂଶଲ। ଏ ଦୁଇ ଜଣ ହେଉଛନ୍ତି ଫାଉଣ୍ଡର ଫ୍ଲିପକାର୍ଟର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 11 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, who is the present CEO of multinational company Tesla Motor? ତ ଏଇଟା ଆପଣମାନେ ଜାଣିଥିବେ, ଆଡ଼ଭର୍ଟାଇଜରେ ଆସେ ମଧ୍ୟ। ଟେସ୍ଲା ମୋଟରର ବର୍ତ୍ତମାନର ସିଇଓ କିଏ ଅଛନ୍ତି? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଏଲନ୍ ମସ୍କ। ଏଲନ୍ ମସ୍କ ହେଉଛନ୍ତି ବର୍ତ୍ତମାନର ସିଇଓ। ଆଉ ଇଲନ୍ ମସ୍କ ଟ୍ୱିଟରର ମଧ୍ୟ ସିଇଓ, ଦୁଇଟି କମ୍ପାନୀର ସିଇଓ। ଏଷ୍ଟାବ୍ଲିଶଡ ଥିଲା 2003ରେ ଆଉ ତାର ହେଡ଼କ୍ୱାର୍ଟର ଅଛି କ୍ୟାଲିଫୋର୍ନିଆ, ୟୁଏସ୍ଏର କ୍ୟାଲିଫୋର୍ନିଆରେ ଅଛି ଟେସ୍ଲା ମୋଟରର ହେଡ଼କ୍ୱାର୍ଟର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେନ୍ 12 ନମ୍ବର କ୍ୱେଶ୍ଚିନ୍ ଅଛି, who is the CEO of Air India? ତ ଦେଖନ୍ତୁ, ଏୟାର ଇଣ୍ଡିଆର ବର୍ତ୍ତମାନର ସିଇଓ କିଏ ଅଛନ୍ତି? ତ ୟାର ରାଇଟ୍ ଆନ୍ସର୍ ହେବ ଅପସନ୍ ଅଛି କ୍ୟାମ୍ପବେଲ୍। ଏଇଟା ୱିଲସନ୍ ହେଲା, ଏଇଟା ସି ହେଇଯାଇଛି, ୱିଲସନ୍। କ୍ୟାମ୍ପବେଲ୍ ୱିଲସନ୍ ହେଉଛନ୍ତି ଏୟାର ଇଣ୍ଡିଆର ବର୍ତ୍ତମାନର ସିଇଓ। ଆଉ ଇମ୍ପୋର୍ଟାନ୍ସ ଦେଖନ୍ତୁ, ଇମ୍ପୋର୍ଟାନ୍ସ ଅଛି, ଏଷ୍ଟାବ୍ଲିଶ ଥିଲା 1932ରେ, 1932 ଅକ୍ଟୋବର 15ରେ ଏଷ୍ଟାବ୍ଲିଶ ଥିଲା ଆଉ ହେଡ଼କ୍ୱାର୍ଟର ଅଛି ନ୍ୟୁ ଦିଲ୍ଲୀରେ। ତ ଏୟାର ଇଣ୍ଡିଆର ଯେଉଁ ଆମର ବର୍ତ୍ତମାନର ସିଇଓ ଅଛନ୍ତି, ଅପସନ୍ ନମ୍ବର ସି ହେବ କ୍ୟାମ୍ପବେଲ୍ ୱିଲସନ୍। ଏଇଟା ସି ହେଇଯାଇଛି, ଏଇଟା ଡବ୍ଲ୍ୟୁ ଆକ୍ଚୁଆଲି, ୱିଲସନ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। 13 ନମ୍ବର କ୍ୱେଶ୍ଚିନ୍ ଅଛି, who has become the new CEO of Data Security Council of India? ତ ଦେଖନ୍ତୁ, ଡାଟା ସିକ୍ୟୁରିଟି କାଉନସିଲ୍ ଅଫ୍ ଇଣ୍ଡିଆର ବର୍ତ୍ତମାନର ସିଇଓ କିଏ ଅଛନ୍ତି? ନ୍ୟୁ ସିଇଓ, ନୂଆ ସିଇଓ କିଏ ଅଛନ୍ତି? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ବିନାୟକ ଗୋଡସେ। ବିନାୟକ ଗୋଡସେ ଅଛନ୍ତି ବର୍ତ୍ତମାନର CEO, new CEO, Data Security Council of India।
ତ ୟାକୁ ସର୍ଟ ଫର୍ମରେ DSEI ମଧ୍ୟ କୁହାଯାଇଥାଏ। ଆଉ ଏଷ୍ଟାବ୍ଲିଶ ହେଇଥିଲା ଏହା ଦେଖନ୍ତୁ 2008 ଅଗଷ୍ଟରେ। ଆଉ ୟାର ହେଡ଼କ୍ୱାର୍ଟର ଅଛି ଉତ୍ତରପ୍ରଦେଶର ନୋଏଡ଼ାରେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 14 ନମ୍ବର କ୍ୱେଶ୍ଚିନ୍ ଅଛି, who is the present CEO of messaging app WhatsApp? ତ ହ୍ୱାଟ୍ସଆପ୍ ଆପଣ ସମସ୍ତେ ୟୁଜ୍ କରୁଥିବେ। ତ ହ୍ୱାଟ୍ସଆପ୍ର ନୂଆ CEO କିଏ ହୋଇଛନ୍ତି? ପ୍ରେଜେଣ୍ଟ CEO କିଏ ଅଛନ୍ତି? ତ ରାଇଟ୍ ଆନ୍ସର୍ ହେବ option number B, Will Cathern। Option B ହେବ ରାଇଟ୍ ଆନ୍ସର୍। Will କ୍ୟାଥର ଅଛନ୍ତି ବର୍ତ୍ତମାନର CEO ହ୍ୱାଟ୍ସଆପ୍ର। ହ୍ୱାଟ୍ସଆପ୍ର ବର୍ତ୍ତମାନ CEO ହେଉଛନ୍ତି option number B, Will Cathern। ଆଉ ତାର ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଅଛି, ଏଷ୍ଟାବ୍ଲିଶଡ ଅଛି। ହ୍ୱାଟ୍ସଆପ୍ କେବେ ଏଷ୍ଟାବ୍ଲିଶ ଥିଲା? 2009ରେ ଏଷ୍ଟାବ୍ଲିଶ ଥିଲା। ଆଉ ତାର ହେଡ଼କ୍ୱାର୍ଟର ଅଛି ୟୁଏସ୍ଏର କାଲିଫର୍ଣ୍ଣିଆରେ। ୟୁଏସ୍ଏର କାଲିଫର୍ଣ୍ଣିଆରେ ହେଡ଼କ୍ୱାର୍ଟର ଅଛି ହ୍ୱାଟ୍ସଆପ୍ର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 15 ନମ୍ବର କ୍ୱେଶ୍ଚିନ୍ ତ, who is the present CEO of Coca Cola company? ତ କୋକା କୋଲା କମ୍ପାନୀର ପ୍ରେଜେଣ୍ଟ ଯେଉଁ ଏବେ ବର୍ତ୍ତମାନ ଅଛନ୍ତି CEO କିଏ ହୋଇଛନ୍ତି? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଜେମ୍ସ କୁଇକ୍ ହେଉଛନ୍ତି କୋକା କୋଲା କମ୍ପାନୀର ବର୍ତ୍ତମାନର CEO, present CEO। ଆଉ ଏଇଟା ଏଷ୍ଟାବ୍ଲିଶ କେବେ ହେଇଥିଲା? 1886ରେ, 1886 ମେ 8ରେ। ଆଉ ତାର ହେଡ଼କ୍ୱାର୍ଟର ଅଛି ୟୁଏସ୍ଏର ଆଟଲାଣ୍ଟାରେ ଅଛି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 16 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, who is the present CEO of telecom company Vodafone and Idea? ତ ଭୋଡ଼ାଫୋନ୍ ଆଉ ଆଇଡ଼ିଆ କମ୍ପାନୀର ବର୍ତ୍ତମାନର CEO କିଏ ହୋଇଛନ୍ତି, ପ୍ରେଜେଣ୍ଟ CEO? ତ ୟାର ରାଇଟ୍ ଆନ୍ସରଟି ହେବ ଅପସନ୍ ନମ୍ବର ଏ, ଅକ୍ଷୟ ମୁଣ୍ଡ୍ରା। ଅପସନ୍ ଏ ହେବ ରାଇଟ୍ ଆନ୍ସର। ଅକ୍ଷୟ ମୁଣ୍ଡ୍ରା ହେଉଛନ୍ତି ଭୋଡ଼ାଫୋନ୍ ଆଉ ଆଇଡ଼ିଆ କମ୍ପାନୀର ପ୍ରେଜେଣ୍ଟ CEO। ଆଉ ଏଇଟା ଏଷ୍ଟାବ୍ଲିଶଡ କେବେ ହେଇଥିଲା? ଏଷ୍ଟାବ୍ଲିଶ ହେଇଥିଲା ଦେଖନ୍ତୁ 2018 ଅଗଷ୍ଟ 31 ତାରିଖ। ଆଉ ହେଡ଼କ୍ୱାର୍ଟର ଅଛି ମୁମ୍ବାଇରେ ଅଛି। ଭୋଡ଼ାଫୋନ୍ ଆଉ ଆଇଡ଼ିଆର ହେଡ଼କ୍ୱାର୍ଟର ଅଛି ମୁମ୍ବାଇରେ। ଆଉ ଏଷ୍ଟାବ୍ଲିଶ ହେଇଥିଲା 2018 ଅଗଷ୍ଟ 31 ତାରିଖରେ। ତ ଆଉ CEO ଅଛନ୍ତି ବର୍ତ୍ତମାନର ଅକ୍ଷୟ ମୁଣ୍ଡ୍ରା। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 17 ନମ୍ବର କ୍ୱେଶ୍ଚିନ୍ ଅଛି, who is the present CEO of Paytm? ତ ଆପଣମାନେ ପେଟିଏମ୍ ସମସ୍ତେ ୟୁଜ୍ କରୁଥିବେ। ଆଉ CEO ମଧ୍ୟ ଆପଣମାନଙ୍କୁ ଜାଣିବାକୁ ପଡ଼ିବ। CEO କିଏ ଅଛନ୍ତି ପେଟିଏମ୍ର ପ୍ରେଜେଣ୍ଟ CEO? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ବିଜୟ ଶଙ୍କର ଶର୍ମା। ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ବିଜୟ ଶଙ୍କର ଶର୍ମା ଅଛନ୍ତି ପେଟିଏମ୍ର ବର୍ତ୍ତମାନ CEO। ତ ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ଆଉ ଏଷ୍ଟାବ୍ଲିଶଡ କେବେ ହେଇଥିଲା? 2010ରେ ଏଷ୍ଟାବ୍ଲିଶ ହେଇଥିଲା ପେଟିଏମ୍। ଆଉ ତାର ହେଡ଼କ୍ୱାର୍ଟର ଅଛି ଉତ୍ତରପ୍ରଦେଶର ନୋଏଡ଼ା। ନୋଏଡ଼ାରେ ଅଛି ହେଡ଼କ୍ୱାର୍ଟର ପେଟିଏମ୍ର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 18 ନମ୍ବର କ୍ୱେଶ୍ଚିନ୍ ଅଛି, who is the current CEO of India telecom company Airtel? ତ ଏୟାରଟେଲ୍ କମ୍ପାନୀର ବର୍ତ୍ତମାନର CEO କିଏ ହୋଇଛନ୍ତି? ଇଣ୍ଡିଆ ଟେଲିକମ୍ କମ୍ପାନୀ ଏୟାରଟେଲ୍ର CEO, current CEO। ତ ୟାର ରାଇଟ୍ ଆନ୍ସର୍ ହେବ option number A, Gopal Vittal. Option A ହେବ ରାଇଟ୍ ଆନ୍ସର୍। ଗୋପାଲ ଭିଟଲ ହେଉଛନ୍ତି ଏୟାରଟେଲ୍ କମ୍ପାନୀର କରେଣ୍ଟ CEO। ଆଉ ଏଇଟା ଏଷ୍ଟାବ୍ଲିଶଡ କେବେ ହେଇଥିଲା? ଏଷ୍ଟାବ୍ଲିଶ ଥିଲା ଏୟାରଟେଲ୍ କମ୍ପାନୀ 1995 ଜୁଲାଇ 7ରେ। ଆଉ ହେଡ଼କ୍ୱାର୍ଟର ଅଛି ନ୍ୟୁ ଦିଲ୍ଲୀରେ ଅଛି। ତ ଏଇଟା ଆପଣମାନେ ଜାଣନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଆଉ ଏଇ PDF ପାଇଁ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବେ ଆଉ PDFଟା ମଧ୍ୟ ପାଇପାରିବେ। ଦେଖନ୍ତୁ, 19 ନମ୍ବର କ୍ୱେଶ୍ଚିନ୍ ଅଛି, who is the present CEO of BSNL? ତ ବିଏସ୍ଏନ୍ଏଲ୍ର ବର୍ତ୍ତମାନର CEO କିଏ ହୋଇଛନ୍ତି? ତ ୟାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ପ୍ରବୀଣ କୁମାର ପାୱାର। ଏଇଟା ମିଷ୍ଟେକ୍ ହେଇଯାଇଛି, ପାୱାର। ବିଏସ୍ଏନ୍ଏଲ୍ର ବର୍ତ୍ତମାନର CEO ଅଛନ୍ତି ବିଏସ୍ଏନ୍ଏଲ୍ କମ୍ପାନୀର ପ୍ରବୀଣ କୁମାର ପାୱାର। ତାର ଏଷ୍ଟାବ୍ଲିଶ ଥିଲା 2000ରେ ହେଇଥିଲା ଏଷ୍ଟାବ୍ଲିଶ ବିଏସ୍ଏନ୍ଏଲ୍ କମ୍ପାନୀ। 2000 ସେପ୍ଟେମ୍ବର 15 ତାରିଖ ଦିନ ଏଇଟା ଏଷ୍ଟାବ୍ଲିଶ ଥିଲା ବିଏସ୍ଏନ୍ଏଲ୍ କମ୍ପାନୀ। ଆଉ ହେଡ଼କ୍ୱାର୍ଟର ଅଛି ନ୍ୟୁ ଦିଲ୍ଲୀରେ ଅଛି ହେଡ଼କ୍ୱାର୍ଟର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେନ୍ ଦେଖନ୍ତୁ, 20 ନମ୍ବର କ୍ୱେଶ୍ଚିନ୍ ଅଛି, who is the present CEO of Unique Identification Authority of India, UIDAI? ଏଇଟା ଆପଣମାନେ ଜାଣିଥିବେ, ଏଇଟା ଆଧାର ଯେଉଁ ଅଛି ତାର କମ୍ପାନୀ UIDAI। ଆପଣମାନେ ସର୍ଚ୍ଚ କରିପାରିବେ ଗୁଗଲରେ UIDAI। ଏଇଟା ଆଧାର ଯେଉଁ ହେଇଥାଏ ତାର କମ୍ପାନୀ। ତ ତାର ବର୍ତ୍ତମାନର CEO କିଏ ହୋଇଛନ୍ତି? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ସୌରଭ ଗର୍ଗ। ଅପସନ୍ ବି ହେବ ରାଇଟ୍ ଆନ୍ସର୍। ସୌରଭ ଗର୍ଗ ହେବ ରାଇଟ୍ ଆନ୍ସର୍, UIDAIର ବର୍ତ୍ତମାନ CEO। ଆଉ ଏଷ୍ଟାବ୍ଲିଶଡ କେବେ ହେଇଥିଲା? ଦେଖନ୍ତୁ, ଏଷ୍ଟାବ୍ଲିଶଡ ହେଇଥିଲା 2009 ଜାନୁଆରୀ 28 ତାରିଖରେ ଏଷ୍ଟାବ୍ଲିଶ ହେଇଥିଲା ଯେଉଁ UIDAI ଅଛି। ଆଉ ହେଡ଼କ୍ୱାର୍ଟର ଅଛି ନ୍ୟୁ ଦିଲ୍ଲୀରେ ଅଛି ହେଡ଼କ୍ୱାର୍ଟର ୟୁଆଇଡିଏଆଇର। ତାହେଲେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 21 ନମ୍ବର କ୍ୱେଶ୍ଚିନ୍ ଅଛି, who has become the new CEO of NITI Aayog? ତ ନୀତି ଆୟୋଗର ବର୍ତ୍ତମାନର ନୂଆ ସିଇଓ କିଏ ହୋଇଛନ୍ତି? ତ ରାଇଟ୍ ଆନ୍ସର୍ ହେବ option number A, BVR Subrahmanyam. Option A ହେବ ରାଇଟ୍ ଆନ୍ସର୍। BVR Subrahmanyam ହେଉଛନ୍ତି ନୂଆ ସିଇଓ ନୀତି ଆୟୋଗର। ଆଉ ଇମ୍ପୋର୍ଟାନ୍ସ ଦେଖନ୍ତୁ, ଇମ୍ପୋର୍ଟାନ୍ସ ପଏଣ୍ଟ ଅଛି। ଏଷ୍ଟାବ୍ଲିଶ ହେଇଥିଲା 1 ଜାନୁଆରୀ 2015ରେ, ହେଡ଼କ୍ୱାର୍ଟର ଅଛି ନ୍ୟୁ ଦିଲ୍ଲୀରେ ଆଉ ଚେୟାରମ୍ୟାନ୍ ହେଉଛନ୍ତି ନରେନ୍ଦ୍ର ମୋଦି। ତ ନୀତି ଆୟୋଗର ଚେୟାରମ୍ୟାନ୍ ହେଉଛନ୍ତି ନରେନ୍ଦ୍ର ମୋଦି। ତ ଏ ଥିଲା କିଛି କ୍ୱେଶ୍ଚିନ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଆଉ ଫିଜିକାଲ୍ ଏଜୁକେସନ୍ ଓଡ଼ିଆ ବୁକ୍ ପାଇଁ ଆପଣମାନେ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି। ଆପଣମାନେ ସେଠୁ ଜଏନ୍ ହେଇକି ଆପଣମାନେ ସେଠୁ ଯାଇକି ପରଚେସ୍ କରିପାରିବେ। ଆଉ ଏଇ ପିଡିଏଫ୍ଟା ଆପଣମାନେ ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଦେଇଛି ଡିସ୍କ୍ରିପ୍ସନ୍ରେ, ଆପଣମାନେ ସେଠୁ ମଧ୍ୟ ଜଏନ୍ ହେଇକି ଏ ପିଡିଏଫ୍ଟା ପାଇପାରିବେ। तो मिलते हैं नेक्स्ट वीडियो में, तब तक के लिए टाटा।